ଟାଙ୍କଳ ହାଇସ୍କୁଲ ପଡ଼ିଆ ନିକଟରେ ଅବକାରୀ ଚଢାଉ, ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଟାଙ୍କଳ ହାଇସ୍କୁଲ ପଡ଼ିଆ ନିକଟରେ ଚଢାଉ କରାଯାଇ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରାଯାଇଛି। ଗିରଫ ବ୍ରାଉନ ସୁଗାର ବେପାରୀ ଜଣକ ଟାଙ୍କଳ ଗ୍ରାମର ସଞ୍ଜୟ ଜୟସିଂ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ 6 ଲକ୍ଷ ଟଙ୍କା ମୂଲ୍ୟର 62 ଗ୍ରାମ ବ୍ରାଉନ ସୁଗାର ଜବତ କରାଯିବା ସହ ଏକ ସ୍କୁଟି ଜବତ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ରୋହିତ କୁମାର ଦଣ୍ଡସେନା, ବିଶ୍ୱମ୍ବର ବିଶ୍ୱାଳ, ରତ୍ନାକର ଜାଲି, ପୁରୁଷୋତ୍ତମ ପାଇକରାୟ, ଉର୍ମିଷ୍ଠା ସାମନ୍ତ ସିଂହାର, ତ୍ରିଲୋଚନ ଭୋଇ ପ୍ରମୁଖ ଅବକାରୀ କନେଷ୍ଟବଳ ସାମିଲ ହୋଇଥିଲେ। ଗିରଫ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବାର ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.